ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଜରୁରୀ ସୂଚନା। ଯଦି ଆପଣଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଏକଥା ମଧ୍ୟ ଆପଣ ସମସ୍ତେ ଜାଣି ରଖିବା ଜରୁରୀ, ନଚେତ ଆପଣଙ୍କର ଟଙ୍କା ହୋଇପାରେ ଗାୟବ। ଏନେଇ ଏସ୍ବିଆଇ ତାର ଟ୍ୱିଟର ହ୍ୟାଣ୍ଡଲରେ ଟ୍ୱିଟ୍ କରି ମଧ୍ୟ ସୂଚନା ଜାରି କରିଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ଅପଡେଟ୍ ରହିଛି। ସାବଧାନ, ଏସ୍ବିଆଇ ନାଁରେ ଆସୁଛି ଫେକ୍ ଏସ୍ଏମ୍ଏସ୍, ଲିଙ୍କରେ କ୍ଲିକ୍ କଲେ ଖାଲି ହୋଇଯିବ ଆକାଉଣ୍ଟ। ତେବେ ଗତ ବର୍ଷ ଡିସେମ୍ବର ମାସରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସ୍ବିଆଇ ଗ୍ରାହକଙ୍କୁ ଏକ ଫେକ୍ ଏସ୍ଏମ୍ଏସ୍ ସ୍କାମ୍ ନେଇ ସତର୍କ କରାଇଥିଲା। ତେବେ ଏହି ଫେକ୍ ଏସ୍ଏମ୍ଏସ୍ ଏବେ ବି ମଧ୍ୟ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଆସୁଛି। ତେବେ ଆକାଉଣ୍ଟରେ ପାନ୍ କାର୍ଡ଼ ଅପଡେଟ୍ କରିବା ପାଇଁ ଏକ ଫେକ୍ ଏସ୍ଏମ୍ଏସ୍ ଅଫିସିଆଲ ଚ୍ୟାନେଲରୁ ଆସୁଥିବା କହିଥିଲା ଏସ୍ବିଆଇ। ଯଦି ଆକାଉଣ୍ଟଧାରୀ ବ୍ୟକ୍ତି ଏସ୍ଏମ୍ଏସ୍ରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ସେମାନଙ୍କର ପ୍ୟାନ୍ କାର୍ଡ଼ ଅପଡେଟ୍ ନ କରନ୍ତି, ତେବେ ସେମାନଙ୍କର ଏସ୍ବିଆଇ ୟୋନୋ ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି ଏଥିରେ ଉଲ୍ଲେଖ ରହିଥିଲା। ମାତ୍ର ଏପରି କଲେ ଆକାଉଣ୍ଟ ଖାଲି ହୋଇଯିବ ବୋଲି ଏସ୍ବିଆଇ ପକ୍ଷରୁ ଗ୍ରାହକଙ୍କୁ ସତର୍କ କରିଦିଆଯାଇଛି। ତେବେ ଭାରତ ସରକାରଙ୍କ ଫ୍ୟାକ୍ଟ ଚେକ୍ ବିଭାଗ ଏସ୍ବିଆଇ ଗ୍ରାହକଙ୍କୁ ଏହିଭଳି ଫେକ୍ ଏସ୍ଏମ୍ଏସ୍ ନେଇ ଚେତାବନୀ ଦେଇଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ମଧ୍ୟ କରାଯାଇଛି। ଏଥିରେ କୁହାଯାଇଛି, ଏସ୍ବିଆଇ ନାଁରେ ମିଛ ମେସେଜ ପ୍ରତି ସତର୍କ ରୁହନ୍ତୁ। ଯଦି ସେମାନଙ୍କ ପାନ୍ କାର୍ଡ଼ ଅପଡେଟ୍ ନ କଲେ ସେମାନଙ୍କ ଏସ୍ବିଆଇ ୟୋନୋ ଆକାଉଣ୍ଟ ବନ୍ଦ ହୋଇଯିବ। ତେବେ ଏସ୍ବିଆଇ ପକ୍ଷରୁ ଏମିତି କୌଣସି ଏସ୍ଏମ୍ଏସ୍ ପଠାଯାଉ ନାହିଁ, ଏହା ଏକ ମିଛ ଖବର ଅଟେ। ତେବେ ବ୍ୟାଙ୍କ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ କରୁଥିବା ବିପଜ୍ଜନକ ଆପ୍ ବିଷୟରେ ସରକାର ପୁଣି ଥରେ ମଧ୍ୟ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ବ୍ୟବହାରକାରୀଙ୍କୁ ସତର୍କ ସୂଚନା ଦେଇଛନ୍ତି। ଅର୍ଥାତ୍ ଯଦି ଆପଣଙ୍କ ମୋବାଇଲକୁ ବ୍ୟାଙ୍କ ତରଫରୁ କୌଣସି ମେସେଜ ଆସୁଛି, କୌଣସି ଲିଙ୍କ ଆସୁଛି, ତେବେ ସେ ଲିଙ୍କରେ କ୍ଲିକ୍ ନ କରିବାକୁ ମଧ୍ୟ ସୂଚନା ଦିଆଯାଇଛି, ଯାହାକି ଇଏ ରହିଥାଏ ଫ୍ରଡ଼ମାନଙ୍କ ମେସେଜ। ତେବେ ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଟଙ୍କା ମଧ୍ୟ ହୋଇଯାଇଥାଏ ଗାୟବ। ଆଉ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।